Love you बच्चे।
जगन्नाथ के रथ का चक्र ऐसा घूम के आएगा, अपने हर फेरे में वो बस प्रलय ही संग लाएगा।
ଜୟ ଶ୍ରୀରାମ, ଜୟ ମହାକାଲ, ଜୟ ଜଗନ୍ନାଥ ଭାଇମାନେ। Welcome to our Jyoti World Vlogs. ମୁଁ ଆପଣଙ୍କ ପ୍ରିୟ ଫିଲ୍ମ ଦେଖିବା ପାଇଁ। କଳ୍କୀ ଫିଲ୍ମର ଫାଷ୍ଟ ଗ୍ଲିମ୍ସଟା ରିଲିଜ୍ ହେଇଥିଲା ପ୍ରୋଜେକ୍ଟ କେ। ମୁଁ ଭାବୁଥିଲି ସେତେବେଳଠୁ ରିଭ୍ୟୁ ଦେଇଦେବି, କିନ୍ତୁ କିଛି ପ୍ରୋବ୍ଲେମ୍ସ ଆସିଲା, ଇଲେକ୍ସନ୍ ଟାଇମ୍ ଆସିଲା, ସେଥିରେ ମୁଁ ବିଜି ରହିଲି। ସୋ ମୁଁ ଭାବିଲି ମୁଭିଟାକୁ ଦେଖି ସାରିଲା ପରେ ସିନେମା ହଲ୍ରେ ଯେତେବେଳେ ରିଲିଜ୍ ହେବ, ତାପରେ ମୁଁ ଏଇ ଫିଲ୍ମ ଉପରେ ରିଭ୍ୟୁ ଦେବି। ସୋ ମୁଁ ଯାଇଥିଲି କଳ୍କୀ ଫିଲ୍ମ ଦେଖିବା ପାଇଁ, ନିୟରେଷ୍ଟ ଥିଏଟର ଯାଇଥିଲି। ତ ମୁଁ ପୁରା ଫୁଲ୍ ମୁଭିଟାକୁ ଦେଖିଲି। ମୁଭିର ଥିଏଟର ରେସ୍ପନ୍ସ ମୋର କେମିତି ରହିଲା, ମୁଁ ସେଇ ଉପରେ ଏବେ ରିଭ୍ୟୁ ଦେବାକୁ ଯାଉଛି। କଳ୍କୀ ଫିଲ୍ମ ହେଇଛି ଆମର ଭଗବାନ ବିଷ୍ଣୁଙ୍କର ଦଶାବତାର। ଦଶାବତାର ମଧ୍ୟରୁ ଅନ୍ତିମ ଅବତାର ଯାହାକି କଳ୍କୀ ଅବତାର, ଯାହାକି ଏ କଳିଯୁଗ ଅନ୍ତରେ ହିଁ ଘଟିବ, ସେଇ ଉପରେ ଏ ଫିଲ୍ମଟା ହେଇଛି। ଯାହାକି ଭବିଷ୍ୟ ମାଳିକା ଏବଂ କଳ୍କୀ ପୁରାଣ ଆଧାର କରି ଭଗବାନ କଳ୍କୀଙ୍କ ଉପରେ ଫିଲ୍ମଟା ହେଇଛି। ଯାହାକି ପାର୍ଟ 1 ଏବେ ହେଲା, ପାର୍ଟ 2ରେ ନିଶ୍ଚୟ କଳ୍କୀ ଭଗବାନଙ୍କ ଉପରେ କିଛି ଦେଖେଇପାରେ। ମୁଁ ଭାବିଲି ପାର୍ଟ 1 ଯେତେବେଳେ ପ୍ରୋଜେକ୍ଟ କେ ରିଲିଜ୍ ହେଲା, ଫିଲ୍ମସ୍ ରିଲିଜ୍ ହେଲା, ମୁଁ ଭାବିଲି ପ୍ରଭାସ ହିଁ କଳ୍କୀ ଭଗବାନଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। କିନ୍ତୁ ସେଇ ଫିଲ୍ମ ଦେଖିଲା ବେଳେ ପ୍ରଭାସ ଅଭିନୟ କରୁନାହାନ୍ତି, ମୁଁ ଜାଣିପାରିଲି। କଳ୍କୀ ନେକ୍ସଟ ପାର୍ଟ 2ରେ ବାହାରିବେ, କଳ୍କୀ 2। ଆଉ କମଲ ହାସନ ଏଥିରେ କଳିର ଭୂମିକା ଅଭିନୟ କରିଛନ୍ତି, ଯାହାକି ତାଙ୍କ ନାଁ ସୁପ୍ରିମ ୟାସ୍କିନ୍ କାଷ୍ଟ କରାହେଇଛି। ସୁପ୍ରିମ ୟାସ୍କିନ୍ ଏଥିରେ ଅଛନ୍ତି, ଯାହାକି କମଳ ହାସନ ଭିଲେନ୍ ଚରିତ୍ରରେ ଅଭିନୟ କରିଛନ୍ତି। ପାର୍ଟ 2ରେ ଲଢ଼େଇ ହେବ ସୁପ୍ରିମ ୟାସ୍କିନ୍ ଆଉ କଳ୍କୀଙ୍କ ସହ, କଳ୍କୀଙ୍କ ସହ ଫାଇଟ୍ ହେବ। ଏଇ ପ୍ରଥମ ତ ଥିଏଟରରେ ଫିଲ୍ମଟା ଦେଖିବାକୁ ଯାଇଥିଲି, ତ ପ୍ରଥମ କୃଷ୍ଣଙ୍କର ମହାଭାରତର ସବୁ ସିନ୍ ସବୁ ଦେଖେଇଲା। କିନ୍ତୁ କହିବାକୁ ଗଲେ ଫିଲ୍ମରେ ମହାଭାରତ ଆଉ ଫ୍ୟୁଚରର ଯେଉଁ କମ୍ବିନେସନ୍ ରହିଛି, ପୁରା ବହି ଜାଳି ଦେଇଛି। ପ୍ରଥମ ସିନ୍ଟା ଆପଣଙ୍କୁ ଟିକେ ଅଶ୍ୱତ୍ଥାମା ଆଉ ଶ୍ରୀକୃଷ୍ଣ ଯେମିତି ଅଭିଶାପ ଦେଲେ, ଅଶ୍ୱତ୍ଥାମା ଆଉ ଶ୍ରୀକୃଷ୍ଣଙ୍କ ଫାଇଟ୍ ଯେଉଁ ହେଲା, ସେଇ ସିନ୍ଟା ପୁରା ପପୁଲାର ହେଇଛି, ୱାର୍ଲଡ ଫେମସ୍ ହେଇଛି ସେଇ ସିନ୍ଟା। ସେଇ ସିନ୍ଟା ଆପଣଙ୍କୁ ପୁରା ପୁରା ରୋମ ଟାଙ୍କୁରିଲା ଭଳିଆ ଲାଗିବ। ସେଇ BGM, କୃଷ୍ଣଙ୍କ ଏଣ୍ଟ୍ରି ଯେଉଁ BGM super fantastic ଆପଣଙ୍କୁ ଲାଗିବ। ପୁରା ହଲ୍ରେ ପୁରା ଆପଣଙ୍କ ଅନ୍ତିମ ଚରଣରେ ଅଛି ତାର ସବୁ ଅବସ୍ଥା କେମିତି ରହିଛି ପୃଥିବୀର। ତ ପୃଥିବୀର ଅବସ୍ଥା, ଗଙ୍ଗା ଶୁଖିଯାଇଛି, ଅନ୍ୟାୟ ଅନୀତି ଏମିତି ବଢ଼ିଯାଇଛି, ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଖାଇବାକୁ ମିଳୁଛି ନା ପିଇବାକୁ ମିଳୁଛି। ଆଉ ତ କହିବାକୁ ଗଲେ ତ କିଛି ଲୋକମାନେ ଯେଉଁ ଗୋଟିଏ ସହର ବଞ୍ଚିଛି, କାଶୀ ସହର। କାଶୀ ସହରରେ ଏମିତି ଏକ ଜାଗା ଅଛି, ସେ ଜାଗା ନାଁ ହେଉଛି କମ୍ପ୍ଲେକ୍ସ, ଯାହାକି ସମସ୍ତ ସୁବିଧା ସେଇଠି ମିଳେ। ଦୁନିଆରେ ସବୁ କିଛି ଖତମ ହେଇଯାଇଛି, ସବୁ ମହାପ୍ରଳୟ ଧ୍ୱଂସ ହେଇଯାଇଛି, ଖଣ୍ଡ ପ୍ରଳୟ ହେଇକି ଆଉ କିଛି ବାକି ନାହିଁ। ଅନ୍ୟାୟ ଅନୀତି ଏମିତି ବଢ଼ିଯାଇଛି ଯେ ଯେଉଁମାନେ ଧର୍ମ କରୁଛନ୍ତି ସୁଖରେ ରହୁଛନ୍ତି, କଷ୍ଟ ଦୁଃଖରେ ରହୁଛନ୍ତି, କଷ୍ଟରେ ରହୁଛନ୍ତି, ଆଉ ଅଧର୍ମ କରୁଛନ୍ତି ସୁଖରେ ରହୁଛନ୍ତି, ସିଏ ପୁଣି କମ୍ପ୍ଲେକ୍ସରେ ରହୁଛନ୍ତି। ଆଉ ଭଗବାନଙ୍କ ନାଁ ଯିଏ ନେଉଛି ତାକୁ ମାରି ଦିଆହେଉଛି, ତାଙ୍କ ଉପରେ ଅତ୍ୟାଚାର ହେଉଛି। ତ ଗୀତାରେ ବି ଲେଖା ହେଇଛି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ। ତ ଭଗବାନ ଏମାନଙ୍କୁ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଆଉ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆସିବେ, ଏଇଥିରେ କୁହାଯାଇଅଛି। ଆଉ କଳିର ଯେତିକି ସବୁ ଅଛନ୍ତି ଚାମଚା, ତାର ଅନୁଚରମାନେ, ସେମାନେ ତାଙ୍କ ଉପରେ ଭଲ ସତ୍ମାର୍ଗୀ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏଇଟା ଫିଲ୍ମରେ ଦେଖାଅଛି। ଆଉ ଇଣ୍ଟରଭାଲ୍ ଯାଏଁ ଆପଣଙ୍କୁ ଫିଲ୍ମଟା ପୁରା ବୋର୍ କରିପାରେ। ଫାଷ୍ଟ ପାର୍ଟଟା ଭଲ ଲାଗିଲା, କଳିଯୁଗର ଅନ୍ତ ସବୁ ଦେଖେଇଲା, ତା ଯେଉଁ ଦେଖେଇଲା। ତାପରେ ଯେଉଁ ପ୍ରଭାସଙ୍କ ଏଣ୍ଟ୍ରି ରହିଛି, ଭୈରବା ପ୍ରଭାସ ଯେଉଁ ଏଣ୍ଟ୍ରି, ସେ କ୍ୟାରେକ୍ଟର ଏଣ୍ଟ୍ରି ରହିଛି ଟିକେ କମେଡ଼ି ଟାଇପ୍ର, ସେ ଏଣ୍ଟ୍ରିରେ ଆପଣ ଯିବେନି। ତାର ଭୈରବାଙ୍କର ସବୁ ଫାଷ୍ଟ ଫାଇଟ୍ ଦେଖେଇଛି ତାଙ୍କ ଏଣ୍ଟ୍ରି ସହ, କେମିତି ତାଙ୍କର ଫାଇଟ୍ କରୁଥିବେ କଳିର ଯେ ଯେଉଁ ଅନୁଚରମାନଙ୍କ ସହ ଫାଇଟ୍ କରୁଥିବେ, ତାଙ୍କ ଲୋକମାନଙ୍କ ସହ, ସୁପ୍ରିମ ୟାସ୍କିନ୍ ଲୋକମାନଙ୍କ ସହ। ତ ସେଇ ପାର୍ଟଟା ମୋତେ ଟିକେ ଭଲ ଲାଗିଲା। ଆଉ ଅଲରେଡ଼ି ଟିକେ ବୋର୍ କଲା ଭଳିଆ ଲାଗିଲା, କାରଣ ସବୁ କହୁଥାନ୍ତି ଫାଷ୍ଟ ପାର୍ଟ ଆପଣଙ୍କୁ କହୁଥାଏ ଯେ କାର୍ଟୁନ୍ ଫିଲ୍ମ ଚାଲିଛି ନା କ'ଣ ଏମିତି ଚାଲିଛି, ଏମିତି ଲାଗିପାରେ। କିଛି ଫିଲ୍ମରେ ଏତେ ଷ୍ଟୋରି ନାହିଁ, କିଛି ବୁଝିପାରିବେନି କେତେ ଜଣ ଅନଏଜୁକେଟେଡ଼ ଲୋକ। ତ ସମସ୍ତଙ୍କୁ ବୁଝିପାରିବେ କେତେ ଜଣ, ମୁଁ କହୁଛି ସମସ୍ତେ ବୁଝିପାରିବେ, କିନ୍ତୁ ଅନଏଜୁକେଟେଡ଼ ଲୋକ କିଛି ବୁଝିପାରିବେନି ସବୁ କ'ଣ ଚାଲିଛି। ପ୍ରଭାସଙ୍କର ଯେଉଁ ଭୈରବ କ୍ୟାରେକ୍ଟର ରହିଛି, ସେ କ୍ୟାରେକ୍ଟର ଉପରେ ତ ପ୍ରଭାସକୁ କହିବାକୁ ଗଲେ ସିଏ ହିରୋ ଆଉ ଭିଲେନର ଦୁଇଟା ରିମିକ୍ସ କ୍ୟାରେକ୍ଟର ତାଙ୍କର ରହିଛି। ତ ସେମାନେ ସିଏ ଆକ୍ଚୁଆଲି ସୁପ୍ରିମ ୟାସ୍କିନ୍ ଅଣ୍ଡରରେ କାମ କରୁଛନ୍ତି, କିନ୍ତୁ ତାଙ୍କର ସ୍ୱପ୍ନ ରହିଛି ଯେ କେମିତି କମ୍ପ୍ଲେକ୍ସ ମାନେ ସେଇ ଜାଗାକୁ ଯିବେ, ଅଏସ ଆରାମରେ ଅଏସ କରିବେ, ରହିବେ, ଖାଇବେ, ପିଇବେ, ମୌଜ କରିବେ। ସେ ଜାଣିନାହାନ୍ତି ତାଙ୍କ କ୍ୟାରେକ୍ଟର, ଭୈରବ କ୍ୟାରେକ୍ଟର ସେ ଜାଣି ତାଙ୍କୁ ଗୋଟେ ବଡ଼ ଉଦ୍ଦେଶ୍ୟରେ ରଖାଯାଇଅଛି, ଜନ୍ମ ହେଇଛି ତାଙ୍କର ବଡ଼ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଏଇ କଳିଯୁଗରେ। ଏ ଉପରେ ଦେଖାଯାଇଛି। ତ ଇଣ୍ଟରଭାଲ୍ ପାର୍ଟ ପରେ ଆପଣଙ୍କୁ ପୁରା ମଜା ଆସିଯାଇପାରେ। ଇଣ୍ଟରଭାଲ୍ ପାର୍ଟ ପରେ ତ ଫାଇଟ୍ ସିନ୍ ଅଲରେଡ଼ି ମାନେ ଆରମ୍ଭ ହେଇସାରିଥିଲା। ମୁଁ ଯାହା ଦେଖିବାକୁ ଗଲେ ଫାଇଟ୍ ସିନ୍ ଅମିତାଭ ବଚ୍ଚନଜୀଙ୍କର ଆମ ଅଶ୍ୱତ୍ଥାମା କ୍ୟାରେକ୍ଟରର ଏଣ୍ଟ୍ରି ହୁଏ ସେଇ ସମୟରେ। ତ ଅଶ୍ୱତ୍ଥାମା କ୍ୟାରେକ୍ଟର ଯେଉଁ ଏଣ୍ଟ୍ରି ହୁଏ, ଗୋଟେ ପିଲାଟା ଯାଇ ଅଶ୍ୱତ୍ଥାମାଙ୍କ ମନ୍ଦିର ଭିତରେ ପଶିଯାଏ। ତ ଅମିତାଭ ବଚ୍ଚନଙ୍କୁ ତାଙ୍କର ଯେଉଁ ଅଶ୍ୱତ୍ଥାମାଙ୍କୁ ଯେଉଁ ଅଭିଶାପ ମିଳିଥିଲା, ତାଙ୍କୁ ଶ୍ରୀକୃଷ୍ଣ ତାଙ୍କର ମଣିଟି ଛଡ଼େଇ ନେଇଥିଲେ, ସେଇ ଶିବମଣି ତାଙ୍କୁ ପୁଣି ବାପସ ମିଳିଯାଏ ସେ ପିଲା ପାଖରୁ। ତାପରେ ଅଶ୍ୱତ୍ଥାମା ତାଙ୍କର ଶକ୍ତି ଫେରି ପାଆନ୍ତି ଆଉ ତାଙ୍କର ପୂର୍ବ କଥା ମନେଯାଏ। ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, କଳିଯୁଗ ଯେତେବେଳେ ଆସିବ, ଗଙ୍ଗା ନିର୍ଜଳ ଥିବ, ବାୟୁରେ ବିଷ ଥିବ, ସେତେବେଳେ କଳିଯୁଗ ଅନ୍ତରେ ମୁଁ ଆଉ ଗୋଟେ ଅବତାର ନେବି। ସେତେବେଳେ ମୁଁ ଯେତେବେଳେ ଗର୍ଭରେ ଥିବି, କଳି ମୋ ଜନ୍ମ ରୋକିବାକୁ ଚେଷ୍ଟା କରିବ, ଆଉ ତୁ ମୋତେ ମୋର ମାଆଙ୍କ ଗର୍ଭରୁ ମୋତେ ରକ୍ଷା କରିବୁ, ସୁମତିଙ୍କ ଗର୍ଭରୁ ମୁଁ ରକ୍ଷା କରିବି। ସେଇ କଥାଟା ସେ ପାଳନ କରିବାକୁ ତାଙ୍କ ମଣିଟା ଦିଆହେଲା ଏବଂ ସେ ସୁମତିଙ୍କ ଗର୍ଭକୁ ରକ୍ଷା କରୁଛନ୍ତି। କଳ୍କୀଙ୍କ ମା ଯିଏ ହେଇଛନ୍ତି ଦୀପିକା, ତାଙ୍କ ଗର୍ଭକୁ ସେ ରକ୍ଷା କରୁଛନ୍ତି। ଆଉ କଳିର ଅନୁଚର ଯେତିକି ସବୁ ସୁପ୍ରିମ ୟାସ୍କିନ୍ର ଯେହେତୁ ଗୁଣ୍ଡା ତାଙ୍କ ଲୋକ ଅଛନ୍ତି, ତାଙ୍କ ସହ ଲଢ଼ୁଛନ୍ତି ଦେଖାଯାଉଛି। ତାପରେ ଭୈରବା ଆଉ ଅଶ୍ୱତ୍ଥାମାଙ୍କ ଯେଉଁ ଫାଇଟ୍ ଦେଖେଇଛି, ସେଥିରେ ଟିକେ କମେଡ଼ି ସିନ୍ ଟାଇପ୍ର ରହିଛି। ଭୈରବା ଯେଉଁ ପଞ୍ଚ ମାରୁଛନ୍ତି, ଅଶ୍ୱତ୍ଥାମାଙ୍କ କିଛି ହେଉନି, ଭୈରବା ହାତ, ପ୍ରଭାସଙ୍କ ହାତ କାଟୁଛି, ସେଇ ସିନ୍ଟା ମୋତେ ବହୁତ ଭଲ ଲାଗିଲା, ମଜା ଆସିଗଲା ତାଙ୍କ ଫାଇଟ୍ଟା। ଆଉ ବହୁତ ଟକ୍କର ଫାଇଟ୍ ହେଲା ଭୈରବା ଆଉ ଅଶ୍ୱତ୍ଥାମାଙ୍କ ଭିତରେ। ତ ସୋ ତାପରେ ସୁପ୍ରିମ ୟାସ୍କିନ୍ର କେତେଜଣ ଲୋକଙ୍କୁ ମଧ୍ୟ ଦେଖେଇଛି। ସେମାନେ ବି ଚର୍ଚ୍ଚା କରୁଛନ୍ତି, କଳିଯୁଗର ଅନ୍ତ ଆସିଗଲାଣି, ଭଗବାନ ଆସିବେ, ଆମ ସୁପ୍ରିମ ୟାସ୍କିନଙ୍କ ଉପରେ ବିପଦ ଅଛି, ମାନେ କଳି ଉପରେ ବିପଦ ଅଛି। ତ ଏଥିରେ ସୁପ୍ରିମ ୟାସ୍କିନ୍ ଯେ କମଲ ହାସନ ଅଛନ୍ତି, ତାଙ୍କ ଚରିତ୍ରକୁ ବହୁତ କଦର୍ଥ କରି ଦେଖାଏ ଯେ ସମସ୍ତ ଗର୍ଭବତୀ ମାଆମାନଙ୍କୁ ହତ୍ୟା କରୁଛନ୍ତି। କାରଣ କାହା ଗର୍ଭରେ କଳ୍କୀ ଅଛି, କଳ୍କୀ ଭଗବାନ ଅଛନ୍ତି, ତାକୁ ସେ ଖୋଜିବା ପାଇଁ ସମସ୍ତ ଗର୍ଭବତୀ ମାଆମାନଙ୍କୁ ସେ ଗୋଟେ ଜାଗାରେ ବନ୍ଦୀ କରି ରଖିଛନ୍ତି ଏବଂ ତାଙ୍କୁ ହତ୍ୟା କରୁଛନ୍ତି। ତ କଳି ବି ଏଇଟା ବି କଳ୍କୀ ପୁରାଣରେ ଅଛି, କଳି ମାରିବା ପାଇଁ ଚେଷ୍ଟା କରିବ କଳ୍କୀଙ୍କୁ। ଯେତେବେଳେ ଭଗବାନ କଳ୍କୀ ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ଯାଉଥିବେ, ସେତେବେଳେ ତାଙ୍କ ଜନ୍ମ ରୋକିବାକୁ ଚେଷ୍ଟା କରିବ। ତ ସେଇ ବିଷୟରେ ଏଥିରେ ଦେଖାଯାଇଛି। ତାଙ୍କ ଭିତରେ ଚର୍ଚ୍ଚା ହେଉଥିବ ସୁପ୍ରିମ ଲୋକମାନଙ୍କ ଭିତରେ, ତାଙ୍କ କମାଣ୍ଡର ସେନାପତି ତାଙ୍କ ଭିତରେ ଚର୍ଚ୍ଚା ହେଉଥିବ। କମାଣ୍ଡର ଯିଏ ଅଛନ୍ତି, କମାଣ୍ଡର ମାନସ ଯିଏ ଅଛନ୍ତି, ତାଙ୍କ ସିଏ ଚର୍ଚ୍ଚା କରିଥିବେ ଯେ ଭଗବାନ ଆସୁଛନ୍ତି, ଅଶ୍ୱତ୍ଥାମାଙ୍କ ପ୍ରବେଶ ହେଇସାରିଛି, ଏମିତି ନକ୍ଷତ୍ର ଦେଖାଯାଉଛି ଯେ କଳିଯୁଗର ଅନ୍ତ ଆଉ ଡେରି ନାହିଁ, ସୁପ୍ରିମ ୟାସ୍କିନଙ୍କ ଉପରେ ବି ବିପଦ ଅଛି। 1000 ବର୍ଷ ତଳେ ଯେଉଁ ଶକ୍ତିଟା ଆମେ ଦେଖିଥିଲେ, ସେ ପୁଣି ଫେରି ଆସିଛି, ତା ଚର୍ଚ୍ଚା ଚାଲିଛି। ତ ଲାଷ୍ଟ ପାର୍ଟ କଳ୍କୀ ଫିଲ୍ମର ଲାଷ୍ଟ ଫାଇଟ୍ ଯେ ସମ୍ବାଲା ଉପରେ, କଳ୍କୀଙ୍କ ଜନ୍ମସ୍ଥାନ ଅଛି ସମ୍ବଳ ଗ୍ରାମ। ସମ୍ବାଳା ଏକ ଗୁପ୍ତ ସ୍ଥାନରେ ଅଛି, ଯାହାକି ସମସ୍ତ ଧର୍ମର ଧର୍ମାଗାମୀ ଲୋକମାନଙ୍କୁ ସୁରକ୍ଷା ଦେଇଅଛି। ଆଉ ଏବଂ କଳ୍କୀଙ୍କ ମାଆଙ୍କୁ ସେଇଠି ନିଆଯାଉଛି, କଳ୍କୀଙ୍କର ଜନ୍ମ ହେବ ସେଇ ଭିଡ଼ିଓରେ ନିଆଯାଉଛି। ଦେଖାଯାଉଛି ଦୀପିକାଙ୍କୁ ସେଠି ନିଆଯାଇଛି, ଯେ ସୁମତି କ୍ୟାରେକ୍ଟର ତାଙ୍କର ରହିଛି। ଦୀପିକାଙ୍କୁ ସେଠି ବହୁତ ସୁରକ୍ଷାର ସହ ନିଆଯାଏ, ତାଙ୍କୁ ସେଠି ଜନ୍ମ କରିବେ ବୋଲି ସେଠି ତାଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଦେଉଛନ୍ତି, ପୂଜା କରୁଛନ୍ତି ଯେ ଭଗବାନ ଜନ୍ମ ନେବେ ଏଇ ସମ୍ବଳ ଗ୍ରାମରେ। ମାଳିକାରେ ମଧ୍ୟ ଅଛି, ସମ୍ବଳ ଗ୍ରାମରେ ଜନ୍ମ ନେବେ ଭଗବାନ କଳ୍କୀ। ସୋ ଏଥିରେ ସମ୍ବଳ ଗ୍ରାମକୁ ଦେଖାଯାଇଛି, ଗୁପ୍ତ ସ୍ଥାନରେ ରହିଛି ସମ୍ବଳ ଗ୍ରାମ, କଳିଯୁଗ ଅନ୍ତରେ ସେଠି ଜନ୍ମ ନେବେ। ତ ସେଇ ଉପରେ ବି ସେ ତା ଉପରେ ବି କଳିର ସେନା ଆଟାକ୍ କରିଦେଉଛନ୍ତି। ପ୍ରଭାସ ବି ସେଇଠି ଯାଇକି, ପ୍ରଭାସ ତ ରହିଛି, ତା ପ୍ରଭାସକୁ କଳିର ଜଣେ ଲୋକ ପଠାଉଛନ୍ତି, ଯା କଳ୍କୀଙ୍କ ମାଆକୁ ନେଇକି ଆସିବୁ, ତାଙ୍କ ଛୁଆରେ ସେ ଗର୍ଭ ନଷ୍ଟଟା କରିବୁ, ନଷ୍ଟ କରିଦେବୁ। କାରଣ ଯେ କଳ୍କୀଙ୍କ ମା ସୁମତି ଏଇ ଫିଲ୍ମରେ ସେ ଲ୍ୟାବରୁ ଖସି ପଳେଇ ଆସିଥାନ୍ତି। ତାକୁ ସମ୍ବଳ କିଛି ଜଣ ଲୋକ ତାକୁ ନେଇ ଆସିଥାନ୍ତି, ସମ୍ବଳ ଗ୍ରାମକୁ ନେଇ ଆସିଥାନ୍ତି, ଯାହାକି ସେଇ ହିସାବରେ ପ୍ରଭାସ ଯାଇକି ଦୀପିକାକୁ ଆଣିବାକୁ ଚେଷ୍ଟା କରିଥାଏ। କାରଣ ପ୍ରଭାସକୁ କମ୍ପ୍ଲେକ୍ସର ଭୂତ ଘାରିଛି, କମ୍ପ୍ଲେକ୍ସକୁ କେମିତି ଯିବେ, ଆରାମସେ ରହିବେ ଆଙ୍କୁ ଦେଇ ଦେଇକି। କିନ୍ତୁ ତାଙ୍କ ଯେତେବେଳେ କଳିର ସେନା ଆଟାକ୍ କରୁଛନ୍ତି, ଅଶ୍ୱତ୍ଥାମାକୁ ବନ୍ଦୀ ବନେଇ ଦିଅନ୍ତି କଳିର ସେନା ସୁମତିଙ୍କୁ ନେବା ପାଇଁ, କାରଣ ସେ କଳ୍କୀ କଳି ତାଙ୍କ ଗର୍ଭକୁ ନଷ୍ଟ କରିବାର ଅଛି। ତ ଏଥିରେ ଦେଖାଯାଏ ଯେ ଯେତେବେଳେ ଅଶ୍ୱତ୍ଥାମାକୁ ବନ୍ଦୀ କରିଦିଅନ୍ତି, ସେତେବେଳେ ଅଶ୍ୱତ୍ଥାମା ଯେଉଁ ଲାଠିଟି ଧରିଥାନ୍ତି, ସେଇଟା ଆକ୍ଚୁଆଲି କର୍ଣ୍ଣଙ୍କର ଅସ୍ତ୍ର। ସେ ମହାଭାରତ ସମୟରୁ ସେ କର୍ଣ୍ଣଙ୍କର ଅସ୍ତ୍ରକୁ ସମ୍ଭାଳିକି ରଖିଛନ୍ତି। ସେ କର୍ଣ୍ଣଙ୍କ ଅସ୍ତ୍ର ପ୍ରଭାସଙ୍କ ପାଖକୁ ଆସିଛି। ତାପରେ ଅଶ୍ୱତ୍ଥାମା ବି ତାଙ୍କର ମନେ ପଡ଼ିଯାଏ, ଇଏ ମୋର ମିତ୍ର କର୍ଣ୍ଣ ବୋଲି। କାରଣ ଅଶ୍ୱତ୍ଥାମା କର୍ଣ୍ଣଙ୍କର, କର୍ଣ୍ଣ ଆଉ ଅଶ୍ୱତ୍ଥାମା ଦୁଇ ଜଣ ଘନିଷ୍ଠ ମିତ୍ର ଥିଲେ। ତାଙ୍କ ମନେ ପଡ଼ିଯାଏ, ଅର୍ଜୁନ ଯେତେବେଳେ ତାଙ୍କୁ ଗାଣ୍ଡିବ ଧନୁରେ ବଧ କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ କର୍ଣ୍ଣ ଆସି ବଞ୍ଚେଇଥିଲେ ଅଶ୍ୱତ୍ଥାମାଙ୍କୁ। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ କର୍ଣ୍ଣ ଆଉ ଅଶ୍ୱତ୍ଥାମାଙ୍କ, ଅର୍ଜୁନ ଆଉ ଅଶ୍ୱତ୍ଥାମାଙ୍କ ଯୁଦ୍ଧ ହେଉଥିଲା, ଅର୍ଜୁନଙ୍କଠୁ ହାରି ଯାଇଥିଲେ। ଅର୍ଜୁନ ତାଙ୍କ ଗାଣ୍ଡିବ ଧନୁରେ ଧ୍ୱଂସ କରିଦେବାକୁ ବସିଥିଲେ ଏବଂ କର୍ଣ୍ଣଙ୍କ ସେଇ ସମୟରେ ଏଣ୍ଟ୍ରି ହୁଏ। ସେଇ ସମୟଟା ମନେ ପଡ଼ିଯାଏ। ଆଉ ଏଥିରେ ଗୋଟେ ମାନେ ଗୋଟେ ଷ୍ଟୋରି ମୋତେ ଦେଖିଲା ଭଲ ଲାଗିଲା। ସେଇ ଆମ ଓଡ଼ିଆ ଭାଗବତ କଥା ଏଥିରେ ଦର୍ଶେଇଛନ୍ତି। ଭାଗବତରେ ଯାହା ଲେଖା ହେଇଛି ଏ ଶ୍ରୀକୃଷ୍ଣ କୁ ଅର୍ଜୁନ ପଚାରିଛନ୍ତି, ମୁଁ ତା ରଥକୁ 10 ପାଦ ଘୁଞ୍ଚେଇ ଦେଲି, କିନ୍ତୁ ମୋ ରଥକୁ ସେ ତିନି ପାଦ ଘୁଞ୍ଚେଇ ଦେଲା, ଆର କାରଣ କ'ଣ? ଶ୍ରୀକୃଷ୍ଣ ଏଥିରେ ବଢ଼ିଆ କଥାଟି କହିଛନ୍ତି, ଦେଖେଇଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି ଯେ ଦେଖ ଅର୍ଜୁନ, ତମ ରଥ ଅଗ୍ନିଦେବଙ୍କ ଦାନ, ତମ ରଥରେ ହନୁମାନ ବିଜୟ କରିଛନ୍ତି, ଆଉ ମୁଁ ସ୍ୱୟଂ ଭଗବାନ ତମ ରଥର ସାରଥି। ତା ସତ୍ତ୍ୱେ ବି ଇଏ କର୍ଣ୍ଣ ତମକୁ ତିନି ପଦ ପଛକୁ କରିଦେଉଛି। ଆ ମାନେ ସେ ସାଧାରଣ ନୁହେଁ, ସେ ସୂର୍ଯ୍ୟଦେବଙ୍କ ପୁତ୍ର, ସୂର୍ଯ୍ୟଦେବଙ୍କ ତେଜ ତା ଭିତରେ ଅଛି। ସେ ଜଣେ ମହାନ ମହାନ ବୀର, ଇତିହାସରେ ତାଙ୍କ ନାଁ ଲେଖା ହେବ। ସେଇ ଉପରେ ତାଙ୍କ କହିଛନ୍ତି। ଦେଖାଯାଏ ତ ଏଇଥିରୁ ମୁଭିଟା ଏଣ୍ଡ ହେଇଯାଏ। ତ ପାର୍ଟ 2 ଆପଣ ଦେଖିବାକୁ ଯାଉଥିଲେ ତ ପାର୍ଟ 2ର କିଛି ଏମିତି ଲିଙ୍କ୍ସ ଦେଖାଏ। ତ ଆମର ଓଡ଼ିଆମାନଙ୍କ ପାଇଁ ଏଇଟା ଗର୍ବ ଗୌରବ କଥା, ଆମର ଜଗନ୍ନାଥଙ୍କ ନାଁ ଏଥିରେ ଲିଙ୍କ ରହିଛି, କିନ୍ତୁ ଓଡ଼ିଶାର କିଛି କାହାଣୀ ଦେଖେଇବାରେ ମୋତେ ଯାହା ଲାଗୁଛି। କାରଣ ଯେତେବେଳେ ସିରମଟା ଦିଏ କଳିର ଜଣେ ଅନୁଚର ଆସି, ତାଙ୍କର ଯିଏ ମେନ୍ ମୁଖ୍ୟ, ଯିଏ କଳିର ମୁଖ୍ୟ ଲୋକ, ସିଏ ଆସି ଦିଏ ତାଙ୍କୁ ଗୋଟେ ସିରମ୍ ଦିଏ, କଳିକୁ ଦିଏ। କଳି ତା ଦେହରେ ଲଗେଇ ଅତି ଶକ୍ତିଶାଳୀ ହେଇଯାଇଥାଏ। ତାପରେ ଜଗନ୍ନାଥଙ୍କ ନାଁ ନିଏ, ଜଗନ୍ନାଥ ରଥଚକ୍ର ପରି ଘୁରିବ, ପ୍ରଳୟ ଆସିବ, ଏମିତି ସବୁ କହେ।
जगन्नाथ के रथ का चक्र ऐसा घूम के आएगा, अपने हर फेरे में वो बस प्रलय ही संग लाएगा।
ତାଙ୍କ ହିନ୍ଦୀରେ ଡବ୍ ହେଇଛି, କିନ୍ତୁ ଅଲରେଡ଼ି ଗୋଟେ ଜଗନ୍ନାଥଙ୍କ ଉପରେ ସେ କିଛି କହେ, ରଥଚକ୍ର ଉପରେ କିଛି କହେ। ତ ମୋତେ ଲାଗୁଛି ପୂର୍ବ ଷ୍ଟୋରି ଓଡ଼ିଶାର କିଛି କାହାଣୀ ରହିପାରେ। ଓଡ଼ିଶାରେ ଆପଣ ଯେଉଁ ମାଳିକା ଗ୍ରନ୍ଥ, ତାକୁ ନେଇକି ଦେଖେଇବାରେ ଛତିଆ ବଟ, ଯାହାକି ପ୍ରଭୁ ସେଠି କଳିଯୁଗ ଶେଷରେ ଲୀଳା ଖେଳା କରିବେ, ତା ଉପରେ କିଛି ଦେଖେଇପାରେ, ପୁରୀ ଉପରେ ଦେଖେଇପାରେ। ଓଡ଼ିଶାରେ କିଛି କାହାଣୀ ଅଛି ତ ଆମ ପାଇଁ ଏଇଟା ଗର୍ବ ଗୌରବ କଥା ହେବ। ସେଇଠି ମୁଭିଟା ଏଣ୍ଡ ଯାଏ। ଦେଖାଯାଉ ପାର୍ଟ 2ରେ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୁଁ କଳ୍କୀଫିଲ୍ମର ଥିଏଟର ରେସ୍ପନ୍ସ ଭିଡ଼ିଓ। ପାର୍ଟ 2 ଆସିଲେ କି ପାର୍ଟ 2ର କିଛି ଟିଜର ଆସିଲେ ତାପରେ ମୁଁ ରିଭ୍ୟୁ କରିବାକୁ ଚେଷ୍ଟା କରିବି। ସୋ ମୁଁ ଏବେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ଜୟ ଜଗନ୍ନାଥ, ଜୟ ମହାକାଲ, ଜୟ ଶ୍ରୀରାମ, ଜୟ କଳ୍କୀ ରାମ।